ପାଣି ପିଇବାକୁ
ପାଣି ପିଇବାକୁ ଯିବ ବୋଲେ
ପାଣି ପିଇବାକୁ ଯିବ, ତାକୁ ଛାଡ଼, ନହେଲେ ପାଣି ପିଇବୁ।
ଯା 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 ଯା, ଆସିବନି। ହଁ, ଏ ପଇଲା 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 ହାତୀ ବା।
ଜୟ ଜଗନ୍ନାଥ। ଆଜି ମୁଁ ଏଇ ବ୍ଲଗ ମାଧ୍ୟମରେ କେମିତି ହାତୀ ମଣିଷ ଛକା ପଞ୍ଝା ହେଉଛନ୍ତି ମୁଖ୍ୟ ରାସ୍ତା ଉପରେ, ଆଉ ସେଇ କିଛି ଭିଡ଼ିଓ ଉତ୍ତୋଳନ ହେଇଥିଲା, ଆଉ ଯେଉଁଟାକି ମୁଁ ଆଜି ବ୍ଲଗରେ ପକେଇଛି, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯେତେବେଳେ ମୁଁ ଆଜି ସକାଳେ କଟକରୁ ବାଙ୍କି ମୋ ଘରକୁ ଫେରୁଥିଲି, ଆଉ ଦେବୀଦ୍ୱାର ଆପଣମାନେ ଜାଣିଥିବେ ଗୋଟେ ପୌରାଣିକ ସ୍ଥାନ, ଆଉ ଯେଉଁଟାକି ଏବେ ପର୍ଯ୍ୟଟନ କ୍ଷେତ୍ର ମାନ୍ୟତା ପାଇଛି। ଆଉ ସେଇ ସ୍ଥାନରେ ଚନ୍ଦକା ଆଡ଼ୁ ଯେଉଁଟାକି ହାତୀଙ୍କ ଅଭୟାରଣ୍ୟ କହୁଛେ, ଆଉ ସେଇପଟୁ କିଛି ହାତୀ ପାଣି ପିଇବାକୁ ଆସିଥିଲେ। ଆଉ ସେଇ ସମୟରେ ମଣିଷମାନେ ଘଉଡ଼ଉଥିଲେ, ଆଉ ଗାଡ଼ି ମଟର ସବୁ ବନ୍ଦ ବାନ୍ଦ କରିକି ଦୌଡ଼ୁଥିଲେ, ଯିଏ ଯୁଆଡ଼େ ଦୌଡ଼ୁଥିଲେ। ସେଇ ଯେଉଁ ଦୃଶ୍ୟ ଗୁଡ଼ିକ ଉତ୍ତୋଳନ କରିଥିଲି ବ୍ଲଗ ମାଧ୍ୟମରେ ଦେଖନ୍ତୁ। ହାତୀଙ୍କୁ ଆମେ ସୁରକ୍ଷିତ ରଖିବା, ସେମାନଙ୍କୁ ମଧ୍ୟ ସମ୍ମାନ ଦେବା। ଆଜିକାଲି ଯେଉଁ ମାରି ଦେଉଛନ୍ତି ହାତୀଙ୍କୁ, ସେଇଟା ସେଇ କୁତ୍ସିତ ମାନସିକତା ଆମ ଭିତରେ ରହିବା ଦରକାର ନାହିଁ। ଚାଲନ୍ତୁ ଦେଖିବା ମୋର ଏଇ ବ୍ଲଗକୁ, କେମିତି ହାତୀ ମଣିଷ ଛକା ପଞ୍ଝା ହେଉଛନ୍ତି।
ଗାଡ଼ି ଗାଡ଼ି ବୁଲା, ଗାଡ଼ି ବୁଲା, ଗାଡ଼ି ବୁଲା। ଏଇଠି ଏଇଠି ବିନା ଗାଡ଼ିଟା ବୁଲା, ଏଇଠି ଏଇଠି ଏଇଠି।
ଏଇ ପଟ ଗଲେ ଗଲେ ପଟ ଏଇ ଆସିକି ଏଇଠି ଠିଆ ହେଲା।
ସେପଟରେ ଏପଟେ ନା ହେପଟରେ?
ପହରଦିନ ରାତି ଏଇଠି ଠିଆ ହେଲା, ଆମେ ତ ଯାଇଥିଲୁ।
ପାଣି ପିଇବାକୁ।
ପାଣି ପିଇବାକୁ ଯିବ ବୋଲେ
ପାଣି ପିଇବାକୁ ଯିବ, ତାକୁ ଛାଡ଼, ନହେଲେ ପାଣି ପିଇବୁ, ପାଣିରେ ପଡ଼ିବ।
ଭାଇ, ସାଇଡ୍ ଯା, ଯାଉ ଯାଉଛୁ।
ଯାଅ ଧରି ଯାଅ।
ଜୁମ୍ କରି କର। ଆଇଲା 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 ଆଇଲା। ଆଇଲା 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 ଆଇଲା।
ଭିଡ଼ିଓ କଲ୍ ରିସିଭ୍ କର, ଭିଡ଼ିଓ କଲ୍ ରିସିଭ୍ କର, ଭିଡ଼ିଓ କଲ୍।
ଆରେ ବାଟ ଛାଡ଼, ଆଗରୁ ବାଟ ଛାଡ଼, ଆଗରୁ ବାଟ ଛାଡ଼।
ପାଣି ପିଇବାକୁ ଯିବ ସିଏ, ଛାଡ଼ି ଦିଅ। ନାଇଁ, ଗୋଟିକା ହେଇ ଆମ ପାଖରେ ପୁରା ରୋଡ ଉପରେ କରେ କରେ ରୋଡ କରେ କରି ଯାଉଛି, ଆମ ରୋଡ ଉପରେ ପୁରା ମାନେ ପୁରା ପାଖରେ ଏଇଠି।
ହଁ।
ନାଇଁ ମ, ସେ ବା
ସେଇଟା କଲେ ଭୁଲ।
ଦେବୀଦ୍ୱାର ପାଖେ ହାତୀ ବା।
ଗୋଟେ ନା ଦିଟା?
ଗୋଟେ।
ଭିଡିଓ କଲିଂ କରୁନ, ଦେଖିବ।
ତମେ ହେଲେ ଦେଖିନଥିବ, ଟିକେ ଦେଖିଦିଅ।
ହଁ।
ଦିନରେ କୋଉଠି ଦେଖିଛ?
ବାଦଲ ଆଇଲା, ବାଦଲ।
ହଁ, ସେ ଆସନ୍ତୁ। ତମେ ଆଉ ଟିକେ ଗାଡ଼ିଟା ପଛକୁ ଆଣ ଭାରି। ସେ ସେଠି ଯିବ ଯଦି ପାଣି ପିଇବାକୁ ଯିବ ନା, ସେ ପାଣି ପିଇବାକୁ ଯିବେ।
ହାତୀ, ହାତୀ।
ଏ ପଳେଇଲା।